ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ ନେଇ ସମସ୍ତ ସ୍ଥାନରେ ହାଇ ଆଲର୍ଟ। ଇମେଲରେ ବୋମା ଧମକ ପରେ ଆକ୍ସନ ମୋଡ୍ରେ ଗୃହ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦୃଢ଼ ପଦକ୍ଷେପ ଗ୍ରହଣ ପାଇଁ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜନସାଧାରଣ ଭୟଭୀତ ନ ହେବା ପାଇଁ ଡିଜିପି ୱାଇପି ଖୁରାନିଆ ଦେଲେ ସୂଚନା। ଓଡ଼ିଶା ହାଇକୋର୍ଟ ସମେତ ସମ୍ବଲପୁର, ଦେବଗଡ଼ ଆଦି କୋର୍ଟକୁ ବୋମା ମାଡ଼ ଧମକର ଇମେଲ୍ ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ସୁରକ୍ଷା କଡ଼ାକଡ଼ି କରିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଆଲୋଚନା କରିଛନ୍ତି। ଏଥିନେଇ ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ କଟକ ଉଚ୍ଚ ନ୍ୟାୟାଳୟରେ ପହଞ୍ଚି ସ୍ଥିତିର ତଦାରଖ କରିଥିବା ସହ ସମ୍ବଲପୁର, ଦେବଗଡ଼ କୋର୍ଟକୁ ହାଇ ଆଲର୍ଟ ଜାରି କରିବା ସହ ଜିଲ୍ଲାର ବରିଷ୍ଠ ଅଧିକାରୀ, ବୋମା ସ୍କ୍ୱାଡ୍, ସନ୍ଧାନୀ କୁକୁର ସହ ବ୍ୟାପକ ପୋଲିସ ଛାଉଣି କରାଯାଇଥିବା ସୂଚନା ଦେଇଛନ୍ତି। ଏଥିନେଇ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଚାଲୁ ରହିଛି। ଏଥିରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଏହି ଘଟଣାର ଦୃଢ଼ ମୁକାବିଲା ପାଇଁ ଆଲୋଚନା ଚାଲୁ ରହିଥିବା ହାଇକୋର୍ଟ ଓକିଲ ସଂଘର ସମ୍ପାଦକ ଅଭିଜିତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଜନସାଧାରଣ ଭୟଭୀତ ନ ହେବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ କୋର୍ଟର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ୱାଇପି ଖୁରାନିଆ ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟର ପ୍ରତ୍ୟେକ ଥାନାରେ ଅପରାଧ ସ୍ଥଳ ନିରୀକ୍ଷଣ ଅଧିକାରୀ ନିଯୁକ୍ତି ଦେବା ପାଇଁ ପ୍ରାୟୋଗିକ ବୈଷୟିକ ଜ୍ଞାନର ତାଲିମ ଚାଲୁ ରହିଥିବା ଓ ପ୍ରଥମ ପର୍ଯ୍ୟାୟରେ 74 କନେଷ୍ଟବଳ ହୋମଗାର୍ଡକୁ ପ୍ରଶିକ୍ଷଣ, ଡିଜିଟାଲ ପ୍ରମାଣ ଓ ଭିଡିଓଗ୍ରାଫି ଉପରେ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
କେତେବେଳେ କଣ ଏମିତି ଆସିଲା ମେସେଜ ଏବଂ ତା ପରବର୍ତ୍ତୀ ଅବସ୍ଥା କଣ?
ନାଇଁ, ଆଜି ସକାଳେ ଅନରେବଲ ଚିଫ ଜଷ୍ଟିସଙ୍କ କୋର୍ଟରେ ମାମଲା ଚାଲିଲା ବେଳକୁ ହଠାତ୍ ତାଙ୍କୁ ମେସେଜ ଆସିଲା କି ଯେ ଏମିତି କିଛି ଗୋଟେ ଥ୍ରେଟ୍ ଆସିଛି। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ କୋର୍ଟରେ ଥ୍ରେଟ୍ ଆସିଥିଲା, ତ ମୁଁ ଗଲୁ, ଦେଖା କଲୁ। ସେତେବେଳେ ପୁଣି ଆସିଲା ଯେ ନାଇଁ, ହାଇକୋର୍ଟକୁ ବି ଥ୍ରେଟ୍ ଆସିଛି। ଆସିଲା ପରେ ଆମେ ଭାବିଲୁ ଯେ ନାଇଁ, ଏଣ୍ଟାୟାର ବିଲ୍ଡିଂଟା ଆଉ ସବୁ ବାର ଆସୋସିଏସନ ହଲ୍କୁ ସ୍କାନିଂ କରିବା, ସାନିଟାଇଜ କରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଭ୍ୟାକେଟ୍ କରେଇଦେଲୁ ଆଗେ। ତାପରେ ଆମର ଡିସାଇଡ୍ ହେଲା କି ଯେ ନାଇଁ, କୋର୍ଟ ଆମେ ନିଶ୍ଚିତ ହବ, କାହିଁକିନା ଆମେ ଓକିଲ ବି କୋର୍ଟ ଯିବୁ, କାହିଁକିନା ଆମେ ଯିଏ ବି କରିବାକୁ ଚେଷ୍ଟା କରିଥିଲା, ଆମର ମାନେ ସିଷ୍ଟମକୁ ଭାଙ୍ଗିବାକୁ, ପ୍ୟାରାଲାଇଜ କରିବାକୁ ଚେଷ୍ଟା କରିଥିଲେ, ଆମେ ତାଙ୍କୁ ଗୋଟେ ଜବାବ ଦେବାକୁ ଚାହୁଁଛୁ, ନାଇଁ, ସିଷ୍ଟମ କେବେ ଏମିତି, ଜୁଡ଼ିସିଆଲ ସିଷ୍ଟମ ଏମିତି ଭାଙ୍ଗିଯିବନି ଏମିତି ହୋକ୍ସ ଥ୍ରେଟ୍ରେ। ଆମେ କଲୁ, କିନ୍ତୁ ସବୁ ପ୍ରପର ସ୍କାନିଂ ହେଇଯାଇଛି। ତାପରେ ଆପଣଙ୍କର ସିକ୍ୟୁରିଟି ଟ୍ରାଏଲ୍ସ ହେଇଯାଇଛି, ସବୁ ସରିଲାଣି, ସବୁ ଏବିକା ସୁରକ୍ଷିତ ଅଛି, ସବୁ ଠିକଠାକ ଅଛି।
ଏବେ ତ ମାନେ ନର୍ମାଲସି ଆସିଗଲା?
ନର୍ମାଲସି ଆସିଗଲାଣି, ସବୁ ଠିକଠାକ। ଡ୍ରିଲ୍ ବି ହେଇଯାଇଛି। ବ୍ଲାକ୍ କ୍ୟାଟ୍ କମାଣ୍ଡୋସ୍ ଆସିଥିଲେ, ତାଙ୍କ ଡ୍ରିଲ୍ ଯାହା କରିବାର ଥିଲା କରିଦେଇଛନ୍ତି। ଯାହା ସବୁ ଯାହା ପ୍ରୋସିଜର have bin follow.
ନା, ଆପଣ ଏଇଟା କଣ?
ସେ ଇନଭେଷ୍ଟିଗେସନ ନିଶ୍ଚିତ ପ୍ରପର ଫୋରମରେ ହବ। ଯୋଉ ଇନଭେଷ୍ଟିଗେସନ ହବା କଥା, ରେଜିଷ୍ଟ୍ରି ତାଙ୍କର ଯାହା କରିବା କଥା କରିବେ, ପ୍ରପର ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଯାହା କରିବାର ଅଛି କରିବେ। ଆମେ ଚାହୁଁଛୁ ଯେ ୟାର ଏଇ ଯୋଉ ପ୍ରକାରର ଥ୍ରେଟ୍ ଆସିଥିଲା, ତାକୁ ଦେଖାଯାଉ, ୟା ପଛରେ କିଏ ରିଅଲ କଲପ୍ରିଟ୍ ଅଛି, ତାକୁ ଧରାଯାଉ। ଆମର ବି ଦାବି ରହୁଛି ତାକୁ ଧରାଯାଉ ଆଉ ସେ ନିଶ୍ଚିତ ପନିଶ ହଉ।
ଆଜି ଡିଜିପି ଆସି
ଆମେ ଏଇଠି ଚାହୁଁଛୁ ଯେ ଗୋଟେ ରୋବଷ୍ଟ ସିକ୍ୟୁରିଟି ସିଷ୍ଟମ ଆମର ଏଠି ଇମ୍ପୋଜ କରାଯାଉ ପୁରା, ଯେମିତି ସବୁଆଡ଼ୁ ହାଇକୋର୍ଟଟା ସୁରକ୍ଷିତ ହେଇକି ରହିବ, ଓକିଲ ସୁରକ୍ଷିତ ହେଇକି ରହିବେ, ଜଜେସ୍ ମାନେ ସୁରକ୍ଷିତ ହେଇକି ରହିବେ, ତାଙ୍କ ଫ୍ୟାମିଲି ମେମ୍ବର ସୁରକ୍ଷିତ, ଯୋଉ କ୍ଲାଏଣ୍ଟସ୍ ଆସୁଛନ୍ତି ତାଙ୍କ ପାଇଁ ବି ସିଷ୍ଟମ ରହିବ ଯେ ସେମାନେ ସେଇ ସିକ୍ୟୁରିଟି ଭିତରେ ଦେଇକି ଯିବେ, ସୋ that କିଛି ମାନେ ଅନଟୁୱାର୍ଡ ସିଚୁଏସନ୍ ନ ହୁଏ ଏଇଠି। ସେଇ ପ୍ରକାର ଆମେ ସବୁ ବନ୍ଦୋବସ୍ତ କରିବା ପାଇଁ ଆମେ କହିଛୁ ଆଜି honourable chief justice.
Thank you.
Thank you.